ଆଧ୍ୟାତ୍ମିକ ଶକ୍ତି, ଭୂତ ପ୍ରେତ ସବୁବେଳେ ଆମ ଚାରିପାଖରେ ବୁଲିଥାନ୍ତି। ସେମାନଙ୍କର ଏକ ଭିନ୍ନ ଦୁନିଆ ଅଛି, କିନ୍ତୁ ବାସ୍ତବରେ ସେମାନେ ଆମକୁ ଦୃଶ୍ୟମାନ ହୁଅନ୍ତି ନାହିଁ। କିନ୍ତୁ କିଛି ଘଟଣା ମାଧ୍ୟମରେ ଆମେ ସେମାନଙ୍କୁ ଅନୁଭବ କରିଥାଉ। ଏ କାହାଣୀ ହେଉଛି ଗୋଟିଏ ପୁରାତନ କାଳର ପ୍ରେତ ମହଲର। ଶହ ଶହ ବର୍ଷ ବିତି ଯାଇଥିଲା ସେହି ମହଲକୁ। ଖରା, ବର୍ଷା ଓ ଶୀତ ଖାଇ ସେ ମହଲଟି ଆଜି ବି ଗୋଟିଏ ନିଛାଟିଆ ଜାଗାରେ ଛିଡ଼ା ହୋଇ ରହିଛି। କେବେ ସେଠାରେ ରାଜା ମହାରାଜାମାନେ ରହୁଥିଲେ, କିନ୍ତୁ ଏବେ ତାହା ଅନାଥ। ତାର ଉତ୍ତରାଧିକାରୀମାନେ ଏବେ ବିଦେଶରେ ଅଛନ୍ତି। ସରକାର ସେ ମହଲକୁ ପୁନରୁଦ୍ଧାର କରିବା ପାଇଁ ଚାହୁଁଥିଲେ। ଏଥିପାଇଁ ମହଲର ପ୍ରତ୍ୟେକ କୋଣ ଓ କାନ୍ଥଗୁଡ଼ିକର ମରାମତି କରିବା ଆବଶ୍ୟକ ପଡ଼ିଥିଲା। ସରକାରୀ କାଗଜପତ୍ର କାମ ପାଇଁ ସରକାର ସେହି ମହଲର ଉତ୍ତରାଧିକାରୀମାନଙ୍କୁ ଆସିବାକୁ ଖବର ଦେଇଥିଲେ। ମହଲଟି ଉର୍ମିଳା ନାମକ ଏକ ମହିଳାର ନାମରେ ଥିଲା, ଯିଏ ରକ୍ତରେ ସେଠାରେ ରହୁଥିବା ରାଜା ମହାରାଜାମାନଙ୍କର ସମ୍ପର୍କୀୟ ଥିଲା। କିଛି ସପ୍ତାହ ପରେ ଉର୍ମିଳା ତାର 8 ବର୍ଷର ପୁଅକୁ ନେଇ ଗାଁକୁ ଆସେ। ଉର୍ମିଳାର ସ୍ୱାମୀ କାର୍ ଦୁର୍ଘଟଣାରେ ମରିଯାଇଥିଲେ। ପରିବାରରେ କେବଳ ତା ପୁଅ ଥିଲା, ଯାହାକୁ ସେ ବହୁତ ଭଲ ପାଏ। କେବେ ବି ତାକୁ ନିଜଠାରୁ ଅଲଗା କରେ ନାହିଁ। ଗାଁଠାରୁ କାର୍ ରିଜର୍ଭ କରି ମା ଓ ତାର ପୁଅ ଗୋଟିଏ ଲମ୍ବା ରାସ୍ତା ଅତିକ୍ରମ କରି ରାଜମହଲରେ ପହଞ୍ଚନ୍ତି। ଯେମିତି ଉର୍ମିଳାର ଡ୍ରାଇଭର ମହଲର ଗେଟ୍ ଭିତରକୁ ପଶିଛି, ସେମିତି ଦଳେ କାଉ କା କା କରି ମହଲ ଉପରୁ ଉଡ଼ିଗଲେ। ସେଠାକାର ପବନ ଭାରି ହେବାକୁ ଲାଗିଲା। ମହଲର ଝରକା କବାଟରେ ଝୁଲୁଥିବା ମଇଳା ପରଦା ଫରଫର ହୋଇ ପବନରେ ଉଡ଼ିବାକୁ ଲାଗିଲା। ଉର୍ମିଳା ତାର ପୁଅ ସହିତ କାରରୁ ଓହ୍ଲାଏ। ଗୋଟେ ନଜର ଭଙ୍ଗା ଉଜୁଡ଼ା ମହଲ ଆଡ଼କୁ ପକାଏ। ତାର ଅବସ୍ଥା ଦେଖି ସେ ଚିନ୍ତିତ ହୋଇଯାଏ। ମହଲର ରଙ୍ଗୀନ କାନ୍ଥ ବର୍ଷା ଖାଇ କଳା ପଡ଼ିଯାଇଥିଲା। ବାରଣ୍ଡାରେ ଶୁଖିଲା ପତ୍ର ଜମା ହୋଇ ରହିଥିଲା। ବଗିଚାର ଘାସ ଗୁଡ଼ିକ ବଢ଼ି ଜଙ୍ଗଲ ହୋଇଯାଇଥିଲା। ଉପରୁ ଭଙ୍ଗା ଝରକା ଖୋଲା ଥାଏ। ଉର୍ମିଳାର ପୁଅ ସେ ନଜାରାକୁ ଦେଖି ତାର ମାଆକୁ କୁଣ୍ଢେଇ ପକାଏ। ଉର୍ମିଳା ତା ପୁଅକୁ କହେ, ବାବା, ବ୍ୟସ୍ତ ହୁଅନି। ଆମେ କ'ଣ ଏଠି ରହିବା ପାଇଁ ଆସିଛୁ? ଖାଲି ଏଠି କିଛି କାଗଜପତ୍ର ସାଇନ୍ କରି ଆମେ ପୁଣି ଜେଜେମାଙ୍କ ଘରକୁ ଚାଲିଯିବା। ଡର ତ ଉର୍ମିଳାକୁ ବି ଲାଗୁଥିଲା, କାରଣ ଉର୍ମିଳା ପିଲାଦିନୁ ଏହି ମହଲର ଭୟାନକ କାହାଣୀ ତାର ଜେଜେମା ଠାରୁ ଶୁଣି ଆସିଛି। କିନ୍ତୁ ଦିନେ ସେ ତାକୁ ନିଜ ଆଖିରେ ଦେଖିବ ବୋଲି ସେ କେବେ ସ୍ୱପ୍ନରେ ବି ଭାବିନଥିଲା। ଉର୍ମିଳା ମହଲର ଭିତରକୁ ଗଲା। ସେ ଦେଖିଲା ବହୁତ ସାରା ମୂଲିଆ ସେ ଘରକୁ ସଫାସଫି କରିବାରେ ଲାଗିଥାନ୍ତି। ତାପରେ ସୁପରଭାଇଜର କୋଉଠି ଥିଲା, ମ୍ୟାଡ଼ାମ ମ୍ୟାଡ଼ାମ ଡାକି ଉର୍ମିଳା ପାଖକୁ ଦୌଡ଼ି ଆସିଲା। ତାପରେ ଉର୍ମିଳା ତାକୁ କୁହେ, ଆପଣ ସୁପରଭାଇଜର ରମେଶ ବାବୁ ତାହେଲେ? ଆଜ୍ଞା ମ୍ୟାଡ଼ାମ, ସେ ନମସ୍କାର କରି କୁହେ। ତାପରେ ଉର୍ମିଳା କହେ, ମୋ ପାଖରେ ସମୟ ବହୁତ କମ୍। ମୋତେ ଯଦି ସନ୍ଧ୍ୟା ସୁଦ୍ଧା ଏଠାକାର କାମ ସାରି ଏୟାରପୋର୍ଟରେ ପହଞ୍ଚିବାର ଅଛି। ଆଜି ରାତି 9ଟାରେ ମୋ ଫ୍ଲାଇଟ୍ ଅଛି। କେଉଁଠି ସାଇନ୍ କରିବା କଥା କୁହ, ମୁଁ କରିଦେଇ ଚାଲିଯିବି। ତାପରେ ସୁପରଭାଇଜର ମୁହଁ ଆମ୍ବିଳା କରି କୁହେ, ମ୍ୟାଡ଼ାମ, ଆପଣ ଏତେ ଶୀଘ୍ର ଚାଲି ଆସିବେ ବୋଲି ମୁଁ ଭାବିନଥିଲି। ସେ ସରକାରୀ ବାବୁ ଜଣକ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କରି ପାଖରେ ସବୁ କାଗଜପତ୍ର ଅଛି। ଉର୍ମିଳା ଏହା ଶୁଣି ରାଗିଯାଏ ଓ କହେ, କେମିତିକା ସୁପରଭାଇଜର ତମେ? କାଗଜପତ୍ର କାମ ତୁମକୁ ମୁଁ ଆସିବା ପୂର୍ବରୁ ସବୁ ରେଡ଼ି କରିବା ରଖିବାର ଥିଲା। ଏବେ ମୁଁ କ'ଣ କରିବି? ମୋତେ ତ ଆଜି ଯିବାର ଥିଲା। ତାପରେ ସୁପରଭାଇଜର କହେ, ମ୍ୟାଡ଼ାମ, ଆଉ କିଛି ଦିନର କଥା, ଆପଣ ଏଇ ମହଲରେ ରହିଯାଆନ୍ତୁ। ଉର୍ମିଳା କହେ, ତମେ ପାଗଳ ହୋଇଗଲଣି ନା କ'ଣ? ଏ ମହଲର ଅବସ୍ଥା ବାହାରୁ ଦେଖିଛ? ମୁଁ ଏଠି ମୋ ଛୁଆ ସହିତ କେମିତି ରହିବି? ମୁଁ ଏଠି ମୋ ଛୁଆ ସହିତ ରହିପାରିବି ନାହିଁ। ସେ ଡରୁଛି ଏ ଜାଗାକୁ ଦେଖିକି। ତାପରେ ସୁପରଭାଇଜର ଉର୍ମିଳାକୁ ବୁଝାଇ ସୁଝାଇ କହିଲା, ଦେଖନ୍ତୁ ମ୍ୟାଡ଼ାମ, 4 ଦିନ ହେଲା ଏହି ଗାଁର ଶ୍ରମିକମାନେ ଏ ମହଲକୁ ସଫାସଫି କରିବାରେ ଲାଗିଛନ୍ତି। ସେମାନେ ପାଖାପାଖି କାମ ସାରିଦେଲେଣି। ଭିତରେ ରୁମ୍ ଗୁଡ଼ିକ ପୁରା ଓକେ ଅଛି। ଖାଲି ବାହାରର କାମ ଅଧା ହୋଇଛି। ତାହା ବି କିଛି ସମୟ ଭିତରେ ସରିଯିବ। ବ୍ୟସ୍ତ ହେବାର କିଛି କଥା ନାହିଁ। ଉର୍ମିଳା ବହୁତ କଷ୍ଟରେ ରାଜି ହେଲା ସେଠାରେ ରହିବା ପାଇଁ। ତାପରେ ସୁପରଭାଇଜର ଉର୍ମିଳାକୁ ନେଇ ମହଲର ସବା ଉପର ରୁମ୍କୁ ଚାଲିଯାଏ ଓ ତା ଜିନିଷପତ୍ର ଉପର ମହଲକୁ ସିଫ୍ଟ କରିଦିଆଯାଏ। ରହିବା ଖାଇବାର ସବୁ ବ୍ୟବସ୍ଥା କରିଦେବ ବୋଲି ସୁପରଭାଇଜର ଉର୍ମିଳାକୁ କଥା ଦେଇଥିଲା। ତାପରେ ସୁପରଭାଇଜର ଉର୍ମିଳାକୁ ବିଦାୟ ଦେଇ ସିଡ଼ିରେ ତଳକୁ ଆସୁଥାଏ। ସେତେବେଳେ ଗୋଟେ ମହିଳାର ଖିଲି ଖିଲି ହସ ପୁରା ମହଲ ସାରା ଖେଳିଗଲା। ଉର୍ମିଳା କବାଟ ଖୋଲି ବାହାରକୁ ଆସି ସିଢ଼ି ଉପରୁ ସୁପରଭାଇଜରକୁ ଚାହୁଁଥାଏ। ସୁପରଭାଇଜର ବି ତାକୁ ଚାହୁଁଥିଲା। ସେ ଖିଲି ଖିଲି ହସ ଉଭୟ ଶୁଣିଥିଲେ। ସୁପରଭାଇଜର ଉର୍ମିଳା ନଜରରୁ ବଞ୍ଚି ଶୀଘ୍ର ଶୀଘ୍ର ଚାଲିଗଲା, ଯେମିତି ସେ କିଛି ଜାଣିନାହିଁ। ଉର୍ମିଳା ଓ ସୁପରଭାଇଜର ଉଭୟ ଜାଣିଥିଲେ, ଏ ମନୁଷ ମହଲ ଶୀଘ୍ର ବିକ୍ରି ହୋଇଗଲେ ସେମାନଙ୍କ ମୁଣ୍ଡରୁ ଗୋଟେ ବୋଝ ଉତୁରିଯିବ। ସେଥିପାଇଁ ସେମାନେ ପରସ୍ପରକୁ ଚାହିଁ ଚୁପ୍ ରହିଥିଲେ।
ତାପରେ ରାତି ହୁଏ। ଗାଁର ସବୁ ଶ୍ରମିକ ନିଜ ନିଜ କାମ ସାରି ସନ୍ଧ୍ୟାବେଳ ହିଁ ଘରକୁ ଚାଲି ଯାଇଥିଲେ। ଏତେ ବଡ଼ ମହଲରେ କେବଳ ଉର୍ମିଳା, ତା ପୁଅ ଓ ଦୁଇଟି ଚାକର ଚାକରାଣୀ ଥିଲେ। ମାତ୍ର ମହଲର କିଛିଟା ଦ୍ୱାର ହିଁ ଖୋଲା ହୋଇଥିଲା, ଯେଉଁଥିରେ ଏହି ଚାରିଜଣ କାରବାର କରୁଥିଲେ। ନହେଲେ ମହଲ ଭିତରେ ଆହୁରି ଅନେକ ବନ୍ଦ ଦ୍ୱାର ଥିଲା, ଯାହାକୁ ଆଜି ପର୍ଯ୍ୟନ୍ତ ଖୋଲା ଯାଇନଥିଲା। କିଏ ଜାଣେ ସେ ବନ୍ଦ ବଖରା ଭିତରେ କେତେ ଯେ ରହସ୍ୟ ଲୁଚି ରହିଛି। ରାତି ସମୟରେ ମହଲ ପୁରା ଖାଁ ଖାଁ ଲାଗୁଥିଲା, କାରଣ ଶ୍ରମିକମାନେ ଗଲା ପରେ ଆଉ କାହାର ବି ପାଟିଗୋଳ ଶୁଭୁନଥାଏ। ଯଦି ଚଟାଣରେ ଗିଲାସଟିଏ ବି ହାତରୁ ଗଳି ପଡ଼ୁଥିଲା, ତାର ଆବାଜ ପୁରା ମହଲ ସାରା କମ୍ପି ଯାଉଥିଲା। ରାତିରେ ଉର୍ମିଳା ଓ ତାର ପୁଅ ବସି ଡାଇନିଂରେ ଡିନର କରୁଥାନ୍ତି। ତାର ଅଝଟିଆ ପୁଅ ଗୁଣ୍ଡାଏ ଭାତ ଖାଇବା ପାଇଁ ବି ଅଳି କରୁଥାଏ। ଏକୁଟିଆ ମା ଉର୍ମିଳା ତାକୁ ବିଭିନ୍ନ ପ୍ରକାରର କଥା କାହାଣୀ କହି ତାକୁ ଖୁଆଇ ଦେବାରେ ବ୍ୟସ୍ତ ଥାଏ। ଉର୍ମିଳା ମନେ ମନେ ଭାବୁଥାଏ, କ'ଣ ଭାବିକି ସେ ଏଠିକି ଆସିଥିଲା ଆଉ ଏଠି କ'ଣ ହେଉଛି। ଭାଗ୍ୟ ତାକୁ ଏଠି ରହିବାକୁ ବାଧ୍ୟ କରିଛି, ସତେ ଯେମିତି ଏହା ତାର ଭାଗ୍ୟରେ ଲେଖା। ସେହି ସମୟରେ ହଠାତ୍ ମହଲର ବିଜୁଳି ଚାଳାଏ। ସେହି ସମୟରେ ହଠାତ୍ ମହଲର ବିଜୁଳି ପଳାଏ। ପୁରା କଳା କିଟିକିଟି ଅନ୍ଧାର। ସେତେବେଳେ ପୁଣି ସେଇ ଗୋଟେ ଖିଲି ଖିଲି ହସ ପୁରା ମହଲର କମ୍ପି ଉଠେ। ସେ ଭୟାନକ ହସ ଶୁଣି ଉର୍ମିଳାର ପୁଅ ତାର ମାଆକୁ ଜାବୁଡ଼ି ଧରି ପକାଏ। ମାନେ ଯେମିତି ଉର୍ମିଳା ତାର ପୁଅକୁ ପାଇଁ ମାନେ ଯେମିତି ଉର୍ମିଳା ଓ ତାର ପୁଅକୁ ଦେଖି ଏ ମହଲରେ କିଏ ଖୁସିରେ ଜୀବନ୍ତ ହୋଇ ଉଠିଛି। ତାପରେ ଚାକରାଣୀ ଆସି ଡାଇନିଂ ଟେବୁଲ ଉପରେ ମହମବତୀଟିଏ ଜଳାଏ। ଆଲୁଅର ଶିଖାକୁ ନୃତ୍ୟ କରିବାର ଦେଖି ଉର୍ମିଳା ଓ ତାର ପୁଅ ଟିକେ ଶାନ୍ତ ହୁଅନ୍ତି। ତାପରେ ଉର୍ମିଳା ସେ ଚାକରାଣୀକୁ ପଚାରେ, ମାଉସୀ, ଏ ମହଲରେ ଏମିତି ସବୁ ଅଜବ ଆବାଜ କ'ଣ ପାଇଁ ଆସୁଛି? ତାପରେ ଚାକରାଣୀ ଅସ୍ତବ୍ୟସ୍ତ ହେବାର ଦେଖାଗଲା। ସେ କହିବ କି ନାହିଁ ଡିସାଇଡ୍ କରିପାରୁନଥାଏ। ତାପରେ ସେ କୁହେ, ମ୍ୟାଡ଼ାମ୍, ମୋତେ କାହିଁ ଏସବୁ ପଚାରୁଛନ୍ତି? ମୋତେ ଖାଲି କୁହାଯାଇଛି ଆପଣଙ୍କ ଧ୍ୟାନ ରଖିବାକୁ, ୟା ଛଡ଼ା ମୁଁ ଆଉ କିଛି ଜାଣିନି। ତାପରେ ଉର୍ମିଳା କହେ, ମାଉସୀ ଦେଖ, ତମେ କିଛି ଯଦି ଜାଣିଛ ତାହେଲେ ମୋତେ ତୁମେ କହିପାର, ମୁଁ ଏ ଘରର ମାଲିକିଆଣୀ। ତାପରେ ଉର୍ମିଳା ତାର ପୁଅର ଦୁଇ କାନରେ ହାତ ଦେଇ ପଚାରେ, ମାଉସୀ, ମୁଁ କୁଆଡ଼େ ଶୁଣିଛି ଏହି ମହଲରେ ଭୂତ ପ୍ରେତର ବାସ ଅଛି, ଆଉ ଏ ଜାଗାଟି ହେଉଛି ଗୋଟେ ଶ୍ରାପିତ ଜାଗା। ଚାକରାଣୀ ହସର ଅଭିନୟ କରି କୁହେ, ନା ମ୍ୟାଡ଼ାମ୍, ଏକଥା ତୁମକୁ କିଏ କହିଲା? ଏସବୁ ବାଜ୍ୟ କଥା। ଭୂତ ପ୍ରେତ ଥିଲେ ସେମାନେ ଆଖିକୁ ଦେଖା ଦିଅନ୍ତିନି। ସେମିତି ବି ଆପଣ ଏଠି କେଉଁ ସବୁଦିନ ରହୁଛନ୍ତି ନା ମୁଁ ଏଠି ସବୁଦିନ ରହୁଛି? ଆପଣ ଚାଲିଗଲେ ମୁଁ ବି ମୋ ଘରକୁ ଚାଲିଯିବି। ତାପରେ ଏ ମହଲକୁ ସରକାର ସମ୍ଭାଳିବେ। ଏସବୁ କହିବା ବେଳେ ସେ ଚାକରାଣୀ ମୁଣ୍ଡରୁ ଝାଳ ଥୋପା ଥୋପା ବୋହି ଯାଉଥାଏ। ଉର୍ମିଳା ଆଉ କିଛି କୋଶ୍ଚିନ୍ କରିବା ଆଗରୁ ସେ ଚାକରାଣୀ ବାହାନା କରି ଡାଇନିଂ ପାଖରୁ ଚାଲିଗଲା। ଖାଇବା ଖତମ ହୋଇନଥାଏ, ଉର୍ମିଳାକୁ ସେହି ଚାରିକାନ୍ଥ ଭିତରେ ଜମାରୁ ସୁରକ୍ଷିତ ଅନୁଭବ ହେଲା ନାହିଁ। ଲମ୍ବା ଲମ୍ବା ଲଙ୍ଘା ଅନ୍ଧାର ହୋଇ ପଡ଼ିଥାଏ। ଉର୍ମିଳାକୁ ତା ଆଡ଼କୁ ଚାହିଁବାକୁ ବି ଭୟ ଲାଗୁଥିଲା। ପୁଅକୁ ଖୁଆଇ ପିଆଇ ସେ ଶୀଘ୍ର ଶୀଘ୍ର ଖଣ୍ଡିଏ ମହମବତୀ ଧରି ତାକୁ ଉପର ବଖରାକୁ ନେଇଗଲା। ଯେତେବେଳେ ସେ ସିଢ଼ିରେ ଚଢ଼ି ଚଢ଼ି ଯାଉଥାଏ, ସେତେବେଳେ ସେମାନଙ୍କର ଲମ୍ବା ଛାଇ କାନ୍ଥରେ ପଡ଼ିଥିଲା। ମହମବତୀର ଆଲୁଅରେ ମା ପୁଅଙ୍କ ଛଡ଼ା ଆଉ ଏକ ଛାଇ ବି କାନ୍ଥରେ ପଡ଼ିଥିଲା। ସେ ବି ତାଙ୍କ ପଛେ ପଛେ ଚାଲୁଥାଏ, ଯାହା ବିଷୟରେ ଉର୍ମିଳା ଅଜଣା ଥିଲା। ତାପରେ ସେ ରୁମ୍ ଭିତରକୁ ଚାଲିଯାଏ ଓ କବାଟ ଝରକାକୁ ଭିତରୁ ବନ୍ଦ କରିଦିଏ। ବିଜୁଳି ଏବେ ବି ଆସିନଥିଲା। ସେ ଗାଁଟି ଏତେ ଡେଭଲପ୍ ହୋଇନଥାଏ, ସେଥିପାଇଁ ପାୱାର କଟ୍ ବହୁତ ସମୟ ଧରି ହୋଇଥିଲା। ମା ପୁଅ ନିଦରେ ଶୋଇ ପଡ଼ିଲେ। ମହମବତୀଟି ଜଳି ଜଳି ଟେବୁଲ ଉପରେ ଲିଭିଗଲା। କେଜାଣି କେତେ ରାତି ହେବ, ସେତେବେଳେ ଗୋଟେ ପକ୍ଷୀ ଆସି ଝରକାର କାଚରେ ବାଡ଼େଇ ହୋଇଯାଏ। କାଚର ଝରକା ଚୂନା ହେବା ଆବାଜରେ ଉର୍ମିଳା ଓ ତାର ପୁଅ ଉଠି ପଡ଼ନ୍ତି। ତାପରେ ଉର୍ମିଳା ଟର୍ଚ୍ଚ ନେଇ ଝରକା ପାଖକୁ ଗଲା। ଯେମିତି ସେ ଝରକା ଖୋଲିଛି, ସେମିତି ଗୋଟେ ମଲା କାଉ ରକ୍ତାକ୍ତ ହୋଇ ତାର ପାଦ ତଳେ ପଡ଼େ। ଉର୍ମିଳା ଏ ଦୃଶ୍ୟ ଦେଖି ବହୁତ ଡରି ଯାଇଥିଲା। ପୁଅ ପଚାରିଲା, ମାମା, କ'ଣ ହେଲା? ଝରକା କିଏ ବାଡ଼ଉଛି? ମାମା, ମୋତେ ଡର ଲାଗୁଛି। ତାପରେ ଉର୍ମିଳା ଯାଇ ତାର ପୁଅକୁ ମିଛ କହି ପୁଣି ଖଟ ଉପରେ ଶୋଇ ପକାଏ। ପୁଅ ଶୋଇଲା ପରେ ଉର୍ମିଳା ଉଠିଲା। ତାପରେ ସେ ସାହସ କରି ମୃତ କାଉଟିକୁ ଧରି ଝରକାର ବାହାରକୁ ଫୋପାଡ଼ିଦେଲା। ସେ ଦେଖିଲା କାଉର ଶରୀରର ସବୁ ଜାଗାରେ କ୍ଷତବିକ୍ଷତ ହୋଇଥାଏ। ଏମିତି ଲାଗୁଥିଲା ଯେମିତି ବିଚରା କାଉଟିକୁ କିଏ ଆଘାତ ପହଞ୍ଚାଇଛି। ତାପରେ ଉର୍ମିଳା ଶୋଇବାକୁ ଚାଲିଯାଏ, କିନ୍ତୁ ତାକୁ ରାତି ସାରା ନିଦ ହୁଏନି। ବାହାରେ ଦଳେ କୁକୁର ସେଇ ଝରକା ପାଖରୁ କାନ୍ଦୁଥାନ୍ତି। ଉର୍ମିଳା ଏସବୁରୁ ପୁରା ଚିଡ଼ି ଯାଇଥିଲା। ତା ପରଦିନ ସକାଳ ହେଲା। ଶ୍ରମିକମାନେ କାମ କରିବାକୁ ମହଲକୁ ଆସିଲେ। ଉର୍ମିଳା ତାକୁ କହିଲା, କାଲି ରାତିରେ ଝରକା ପାଖରେ ଗୋଟେ କାଉ ମରିକି ପଡ଼ିଛି, ତାକୁ ସଫା କରିଦେବ। ତାପରେ ଗୋଟିଏ ଶ୍ରମିକ ତାକୁ ସଫା କରିବାକୁ ସେଟାକୁ ଯାଏ, କିନ୍ତୁ ତାକୁ ସେଠାରେ କିଛି ବି ମିଳେ ନାହିଁ। ସେ କଥା ଆସି ଉର୍ମିଳାକୁ କହେ। ଉର୍ମିଳାକୁ ବିଶ୍ୱାସ ହେଲା ନାହିଁ, ସେଥିପାଇଁ ସେ ନିଜେ ଯାଇ ଦେଖିଲା। ସେ ଆଶ୍ଚର୍ଯ୍ୟ ହୋଇଗଲା। ସେଠାରେ ମଲା କାଉ କ'ଣ, ତାର ଗୋଟେ ପର ବି ନାହିଁ। ସେ କିଛି ବୁଝିପାରେ ନାହିଁ। ତାପରେ ସେ ଝରକାକୁ ଦେଖେ। ଝରକାର କାଚ ପୁରା ଠିକ୍ ଥିଲା। କାଚରେ ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ନଥିଲା। ଏସବୁ ଦେଖି ଉର୍ମିଳା ଦ୍ୱନ୍ଦ୍ୱରେ ପଡ଼ିଯାଏ। ସେ ନିଜକୁ ପ୍ରଶ୍ନ କରିବାକୁ ଲାଗିଲା। ତାପରେ ସେଇଦିନ ରାତି ହୁଏ। ସନ୍ଧ୍ୟା ପୂର୍ବରୁ ସବୁ ଶ୍ରମିକମାନେ ଘରକୁ ଯିବାର ଉର୍ମିଳା ଓ ତାର ପୁଅ ଝରକାରୁ ଦେଖୁଥାନ୍ତି। କାହିଁକି କେଜାଣି ସେମାନଙ୍କୁ ଯିବାର ଦେଖି ଉର୍ମିଳାକୁ ଟିକେ ଭୟ ଲାଗିଲା। ସେ ଜାଣିଥିଲା ଏବେ ରାତି ହେଲାଣି, ଏବେ ସେମାନେ ଏ ମହଲରେ ପୁରା ଏକା, ଆଉ ଏକଲା ରହିବା ଉର୍ମିଳାକୁ ଜମା ପସନ୍ଦ ନୁହେଁ। ସେଦିନ ରାତିରେ ପୁରା ମହଲ ଶାନ୍ତ ପଡ଼ିଯାଇଥାଏ। ଉର୍ମିଳା ଓ ତାର ପୁଅ ଡାଇନିଂରେ ବସି ଡିନର କରୁଥିଲେ। ସେହି ସମୟରେ ଚାକରାଣୀ ଖାଇବା ବାଢ଼ିବାକୁ ଆସେ। ଖାଇବା ବେଳେ ଉର୍ମିଳା ଚାକରାଣୀକୁ ପଚାରେ, ମାଉସୀ, କାଲି ରାତିରେ ଦଳେ କୁକୁର ଆସି ମୋ ଝରକା ପାଖରେ କାନ୍ଦୁଥିଲେ। ତମେ ଟିକେ ଶୋଇବା ପୂର୍ବରୁ ଟିକେ ଦେଖିକି ଆସିବ। ଚାକରାଣୀ କୁହେ, ମ୍ୟାଡ଼ାମ, କେଉଁ କୁକୁର କଥା କହୁଛନ୍ତି? ଏହି ମହଲ ତ ସନ୍ଧ୍ୟାବେଳୁ ଗେଟ୍ ତାଲା ପଡ଼ୁଛି। ରାତିରେ କୁକୁର କେମିତି ଭିତରକୁ ଆସିବେ? କାହିଁ ଆମେ ତ କେବେ ଏଠି ରାତିରେ କୁକୁର ବୁଲିବାର ଦେଖିନୁ। ଏହି ମହଲକୁ ଘେରି 5 ଫୁଟ ଢଳେଇ ପାଚେରୀ ରହିଛି। କୁକୁର କିମ୍ବା ବାହାର ଲୋକ ୟା ଭିତରକୁ ପଶିବା ଏତେ ସହଜ ନୁହେଁ। ଉର୍ମିଳାକୁ ଏକଥା ଜାଣି ଟିକେ ଆରାମ ଲାଗିଥିଲା, କିନ୍ତୁ ସେ ବୁଝିପାରୁନଥାଏ ତାକୁ ହିଁ ଏସବୁ ଅଜୀବ ଦୃଶ୍ୟ ଓ ଅଜୀବ ଆବାଜ କାହିଁକି ଶୁଭୁଛି ଓ ଦେଖାଯାଉଛି। ତାପରେ ଖାଇସାରି ମା ପୁଅ ଉପରକୁ ଶୋଇବାକୁ ଚାଲିଗଲେ। ରାତି ଅଧ ହୋଇଛି। ହଠାତ୍ ରୁମ୍ର ପଙ୍ଖା ବନ୍ଦ ହୋଇଗଲା। ପୁଣି ଥରେ ପାୱାର କଟ୍। ଜଣା ନାହିଁ କେତେବେଳେ ଆସିବ। ଅନ୍ଧାରରେ ଉର୍ମିଳା ଉଠି ବସି ପଡ଼େ। ଗରମ ବି ବହୁତ ଜୋରରେ ହେଉଥିଲା। ମାତ୍ର 10 ମିନିଟ୍ ହୋଇଛି କି ନାହିଁ, ଉର୍ମିଳାର ପୁଅ ଆଖି ମଳି ମଳି ନିଦରୁ ଉଠେ। ସେ ଉଠିବା ମାତ୍ରେ ଅନ୍ଧାରକୁ ଦେଖି କାନ୍ଦିବାକୁ ଲାଗେ। ଉର୍ମିଳା ତାକୁ ଛାତିରେ ଲଗାଇ ତାର କାନ୍ଦ ବନ୍ଦ କରିବାକୁ ଚେଷ୍ଟା କରୁଥିଲା। ସେହି ସମୟରେ ରୁମ୍ର ଝରକା ଅସାମାନ୍ୟ ଭାବେ ଆପେ ଆପେ ଖୋଲିଗଲା ଓ ଝରକାରେ ଲାଗିଥିବା ଧଳା ପରଦା ଫଡ଼ଫଡ଼ ହୋଇ ଉଡ଼ିବାକୁ ଲାଗିଲା। ଉର୍ମିଳାର ପୁଅ ସେହି ପରଦା ଆଡ଼କୁ ଚାହିଁ ଡରରେ କାନ୍ଦିବାକୁ ଲାଗିଲା। ଏମିତି ତାକୁ ଲାଗୁଥିଲା ଯେମିତି ସେ ପରଦା ପଛରେ କିଏ ଚୁପଚାପ ଛିଡ଼ା ହୋଇ ତାଙ୍କୁ ଅନେଇଛି। ଉର୍ମିଳା ତାର ପୁଅର ଡର ଦୂର କରିବା ପାଇଁ ଝରକା ପାଖକୁ ଯାଏ ଓ ଝରକାକୁ ବନ୍ଦ କରିଦିଏ। ସୋହମ, ମୋତେ ଦେଖ, ଏଠି ସେମିତି ଡରିବାର କିଛି କଥା ନାହିଁ। ତମେ ବାହାଦୁର ପିଲା ନା, ଆଉ ବାହାଦୁର ପିଲାମାନେ ଏମିତି ଛୋଟ ଛୋଟ କଥାରେ କାନ୍ଦନ୍ତି ନାହିଁ। ବହଲେଇ ଫୁସୁଲେଇ ଉର୍ମିଳା ତାର ପୁଅକୁ ଶାନ୍ତ କରାଇଲା, କିନ୍ତୁ ସେ ନିଜେ ବହୁତ ଚିନ୍ତାରେ ଥିଲା। ତାର ବାପା ମରିଗଲା ପରେ ତାକୁ ତାର ପୁଅକୁ ସମ୍ଭାଳିବାକୁ ତାକୁ ବହୁତ କଷ୍ଟ ହେଉଥିଲା। ସେ ଚାହୁଁଥିଲା ତା ପୁଅ ବି ବଡ଼ ହୋଇ ଠିକ୍ ତା ବାପା ପରି ବାହାଦୁର ବନନ୍ତୁ, କିନ୍ତୁ ଏଠିକି ଆସି ସବୁକିଛି ଓଲଟା ହେଉଛି। ତାପରେ ତା ପୁଅ କହେ, ମମି, ମୋତେ ଅନ୍ଧାରରେ ଡର ଲାଗୁଛି। ଉର୍ମିଳା ଟର୍ଚ୍ଚ ମାରିଲା, କିନ୍ତୁ ଏ କ'ଣ, ଟର୍ଚ୍ଚଟି ଜଳୁନଥାଏ। ଟର୍ଚ୍ଚକୁ ଦୁଇ ପାହାର ହାତରେ ପକାଇଲା। ଟର୍ଚ୍ଚଟି ଧପଧପ ହୋଇ ଡିମ୍ ହୋଇଗଲା। ତାପରେ ସେ ମହମବତୀ ଆଡ଼କୁ ଅନାଏ ଆଉ ଦେଖେ ମହମବତୀ ପୁରା ଜଳି ସାରିଛି। ତାପରେ ସେ ତା ପୁଅକୁ କହେ, ସୋହମ ବାପାରେ, ତୁ ଏଠି ଶୋଇଥା, ମୁଁ ଏଇ ଗଲି ଆଉ ତଳୁ ମହମବତୀ ନେଇକି ଆସିଲି। ପୁଅକୁ ଏକା ରୁମ୍ରେ ଛାଡ଼ି ଉର୍ମିଳା ଶୀଘ୍ର ଶୀଘ୍ର ସିଢ଼ି ଦ୍ୱାରା ତଳକୁ ଯାଏ। ସେ ମହମବତୀ ଖୋଜୁଥିଲା। ତାକୁ ଡାଇନିଂରେ ମହମବତୀ ମିଳିଲା ନାହିଁ। ତାପରେ ସେ ଲଙ୍ଘାରେ ମାଉସୀକୁ ଖୋଜେ। ମାଉସୀ, ମାଉସୀ, ଆପଣ କେଉଁ ରୁମ୍ରେ ଶୋଇଛନ୍ତି? ଆପଣଙ୍କ ପାଖରେ ମହମବତୀ ଅଛି? ଏମିତି ଡାକି ଡାକି ଉର୍ମିଳା ମହଲରେ ଚାରିଆଡ଼େ ବୁଲୁଥାଏ। ସେ ମହଲରେ ଅନେକ ବଖରା ଥାଏ। ସେ ଜାଣିନଥିଲା ତଳେ ଚାକରାଣୀ କେଉଁ ରୁମ୍ରେ ରୁହେ। ସେ ଏମିତି ଅନ୍ଧାରରେ ଘୁରି ବୁଲୁଥାଏ। ସେତେବେଳେ ତାକୁ ପୁଣି ଥରେ ସେହି ଖିଲି ଖିଲି ହସ ଶୁଭିଲା। ଅନ୍ଧାରରେ ପୁରା ଏକାନ୍ତରେ ସେ ସେହି ହସକୁ ଶୁଣି ବହୁତ ଡରିଯାଏ। ତା ଦେହ ଶୀତେଇ ଉଠେ ଓ ଚେହେରା ଝାଳରେ ବୁଡ଼ିଯାଏ। ତାପରେ ସେ ଦେଖେ ଗୋଟେ ରୁମ୍ର କବାଟ ଖୋଲା ହୋଇଛି ଓ ତା ଭିତରୁ ମହମବତୀର ପତଳା ଆଲୋକ ବାହାରୁଛି। ତାପରେ ଉର୍ମିଳା ସେହି ହଲ୍କୁ ପଶିଗଲା। ସେ ଦେଖିଲା ମୁଣ୍ଡରେ ଓଢ଼ଣା ଦେଇ କେହି ଜଣେ ରାତି ଅଧରେ ଚଟାଣରେ ପୋଛା ମାରୁଛି। ଉର୍ମିଳା ଭାବିଲା ସେ ସ୍ତ୍ରୀ ଲୋକ ଜଣକ ମାଉସୀ, ମାନେ ଏ ଘରର ଚାକରାଣୀ ହୋଇଥିବେ। ସେ ତାଙ୍କ ପାଖକୁ ଗଲା ଓ ତାଙ୍କୁ କହିଲା, ମାଉସୀ, ଏତେ ରାତିରେ କ'ଣ ଘର ପୋଛା ମାରୁଛ? ତମେ ରାତିରେ ଶୋଉନ କି? ସେ କିଛି କହେ ନାହିଁ, ଖାଲି ଓଢ଼ଣୀକୁ ଟାଣି ତା ଚେହେରାକୁ ଲୁଚାଉଥାଏ। ତାପରେ ଉର୍ମିଳା କହିଲା, ହଉ ଛାଡ଼, ମୋତେ ଦୁଇ ତିନିଟା ମହମବତୀ ଦିଅ। ଉପର ରୁମ୍ ଗୁଡ଼ିକ ପୁରା ଅନ୍ଧାର ହୋଇ ପଡ଼ିଛି।
ସେ ସ୍ତ୍ରୀ ଲୋକଟି ଉର୍ମିଳା କହିବା ସତ୍ତ୍ୱେ ବି ତା ଜାଗାରୁ ଉଠି ନଥିଲା। ଉର୍ମିଳା ଏଥର ରାଗିଯାଏ। ମାଉସୀ, ମୁଁ ତୁମକୁ କ'ଣ କହୁଛି ମୋ କଥା ଶୁଭା ଯାଉନି? ଉପରେ ମୋ ପୁଅ ଅନ୍ଧାରରେ ଏକଲା ବସିଛି, ମୋତେ ଶୀଘ୍ର ଦୁଇଟା ମହମବତୀ ଦିଅ। ଯେମିତି ଉର୍ମିଳା ପାଟି କରିଛି, ସେମିତି ସେ ସ୍ତ୍ରୀ ଲୋକଟି ମହମବତୀ ଆଣିବାକୁ ଗଲା। ତାପରେ ଥାକରୁ ମହମବତୀ ଆଣି ସେ ତାକୁ ଦେଲା। ସେ ତା ଚେହେରା ଦେଖାଉନଥାଏ। ଉର୍ମିଳା ଯେମିତି ତା ହାତରୁ ମହମବତୀ ନେବା ପାଇଁ ହାତ ବଢ଼ାଇଛି, ସେମିତି ସେ ତାର ହାତ ଦେଖେ। ତା ହାତଟି ପୁରା ପଚି ସଢ଼ି ଯାଇଥିଲା। ତା ହାତ ସାରା ଜିଆ ଚାଲୁଥିଲେ। ତାର ମାଂସ ଫେଡ଼ା ଫେଡ଼ା ହୋଇ ଛାଡ଼ୁଥାଏ। ଏସବୁ ଦେଖି ଉର୍ମିଳା ଭୟରେ ଥରି ଉଠିଲା ଓ ତାର ହାତରୁ ମହମବତୀ ଗଳି ତଳେ ପଡ଼ିଗଲା। ସେତେବେଳେ ସେ ସ୍ତ୍ରୀ ଲୋକଟି ତାର ଭୟାନକ ଚେହେରା ଦେଖାଏ। ତାର ମୁହଁ ସାରା ଖାଲି ପୋକ ଓ ଜିଆ ସଳସଳ ହେଉଥିଲେ। ଆଖି ଦୁଇଟା ପୁରା ଧଳା। ଉର୍ମିଳା ଏହା ଦେଖି ତା ମୁହଁ ଆଗରେ ଚିତ୍କାର କଲା। ତାପରେ ସେ ବିକୃତି ଚେହେରା ବାଲି ମହିଳା ଗୋଟେ ଭୟାନକ କଣ୍ଠରେ କୁହେ, ତୁ ତୋ ପୁଅକୁ ଏକଲା ଛାଡ଼ିକି କିଛି ଠିକ୍ କରୁନୁ, ତା ପାଖକୁ ଯା। ଏହା ଶୁଣି ଉର୍ମିଳା ଚିତ୍କାର କରି ତା ପୁଅ ରୁମ୍କୁ ଦୌଡ଼େ। ତା ପାଟି ଶୁଣି ଚାକର ଚାକରାଣୀମାନେ ଉଠି ପଡ଼ନ୍ତି ଓ ସେମାନେ ବି ତା ପଛରେ ଲଣ୍ଠନ ଧରି ଛାତ ଉପରକୁ ଦୌଡ଼ନ୍ତି। ତାପରେ ଉର୍ମିଳା ଦେଖେ ତା ପୁଅ ଖଟରେ ନାହିଁ। ତାପରେ ସେ ଆବାଜ ଦିଏ। ଉର୍ମିଳାର ପାଟି ଶୁଣି ତା ପୁଅ ଖଟ ତଳୁ ବାହାରେ। ସେ ବହୁତ ଡରି ଯାଇଥିଲା ଓ କଇଁ ହୋଇ କାନ୍ଦୁଥିଲା। ଉର୍ମିଳା ପଚାରେ, ବାବାରେ, ତୁ ଖଟ ତଳେ କ'ଣ କରୁଥିଲୁ? ମୁଁ ତ ତୋତେ ଶୋଇବା ପାଇଁ କହିଥିଲି। ତାପରେ ତା ପୁଅ କହେ, ମା, ସେ ପରଦା ପଛରେ କିଏ ଜଣେ ଛିଡ଼ା ହୋଇଥିଲା ଆଉ ସେ କହିଲା ସେ ମୋତେ ମାରିଦେବ। ଉର୍ମିଳା ତା ପୁଅ ମୁହଁରୁ ଏପରି ଭୟାନକ କଥା ଶୁଣି ଭୟରେ କାନ୍ଦି ପକାଇଲା ଓ ତାକୁ ଛାତିରେ ଜାବୁଡ଼ି ଧରିଲା। ବାପାରେ, ନିଶ୍ଚୟ ତୁ ଖରାପ ସ୍ୱପ୍ନ ଦେଖିଥିବୁ। ତତେ କ'ଣ ପାଇଁ କାହିଁକି କିଏ ମାରିବ? ଏମିତିରେ ପୁରା ରାତି ପାଇଯାଏ। ସକାଳୁ ଉଠି ପ୍ରଥମେ ଉର୍ମିଳା ସୁପରଭାଇଜରକୁ ଫୋନ୍ ଲଗାଏ ଓ ତାକୁ ଫୋନ୍ରେ ବହେ ଭଲମନ୍ଦ କରି ଗାଳି ଦିଏ। ଉର୍ମିଳା କହୁଥିଲା ସେ ଆଉ ଗୋଟେ ଦିନ ବି ଏହି ମହଲରେ ରହିବା ପାଇଁ ଚାହୁଁନି। ଶୀଘ୍ର ସେ ସରକାର ଅଫିସରକୁ ଡାକ, ନହେଲେ ସେ ଆଜି ଏଠାରୁ ଚାଲିଯିବ। ସୁପରଭାଇଜର ଅବସ୍ଥା ପୁରା ଖରାପ। ସେ କହିଲା ଠିକ୍ ଅଛି, ସେ ଦେଖିବ ଯେମିତି ସେ ସରକାର କର୍ମଚାରୀ ଜଣକ ଶୀଘ୍ର ଏଠାକୁ ଆସି ସାଇନ୍ ନେବେ। ଉର୍ମିଳାକୁ ଜମା ଭଲ ଲାଗୁନଥାଏ। ତା ମନ ତାର ପୁଅକୁ ନେଇ ଖାଲି ଖରାପ ଭାବନା ସୃଷ୍ଟି କରୁଥାଏ। ସେ ସ୍ଥିର କରି ନେଇଥିଲା, ଯଦି ଆଜି ସୁପରଭାଇଜର କିଛି ନ କରେ, ତାହେଲେ ସେ ଆଜି ସକାଳୁ ତା ପୁଅକୁ ଧରି ବିଦେଶ ଚାଲିଯିବ। ପଡ଼ିଥାଉ ଏ ମହଲ, ଏ କୋଟି କୋଟି ଟଙ୍କାର ସମ୍ପତ୍ତି, ତା ପାଇଁ ତାର ପୁଅର ଜୀବନ ବଡ଼। ଦିନରେ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଅପରାହ୍ନରେ କିଛି ଏମିତି ଘଟିଲା ଯାହାଦ୍ୱାରା ମହଲରେ ଉର୍ମିଳା ସମେତ ସେଠାରେ କାମ କରୁଥିବା ସମସ୍ତ କର୍ମଚାରୀମାନେ ଭୟଭୀତ ହୋଇ ଉଠିଲେ। ଗୋଟିଏ ଶ୍ରମିକ ମହଲର ସଭା ଉପର ଛାତରେ ସଫାସଫି କରୁଥିଲା। ହଠାତ୍ ସେ ତଳେ ପଡ଼ିଗଲା ଓ ସାଙ୍ଗେ ସାଙ୍ଗେ ତାର ମୃତ୍ୟୁ ହୋଇଯାଏ। ତାର ମୃତ୍ୟୁ ଶରୀର ଚାରିପଟେ ସମସ୍ତେ ଘେରିଥାନ୍ତି। ଉର୍ମିଳା ସେତେବେଳେ ରୁମ୍ରେ ତା ପୁଅ ସହ ବସି ଟିଭି ଦେଖୁଥାଏ। ସେ ବାହାରେ ହୋ ହାଲ୍ଲା ଶୁଣି ତଳକୁ ଚାଲିଆସେ। ସେ ଆସି ଦେଖେ ତାର ଗୋଟେ ଶ୍ରମିକର ଏ ଅବସ୍ଥା। ସେ ଆହୁରି ଡରିଗଲା। ସେ କହୁଥାଏ, ଏସବୁ କ'ଣ ହେଉଛି ଏ ମହଲରେ? ତାର ମୃତ୍ୟୁ କେମିତି ହେଲା? ସେ ତଳକୁ କେମିତି ଖସି ପଡ଼ିଲା? ଲୋକମାନେ ଏହି ପ୍ରଶ୍ନର ଭିନ୍ନ ଭିନ୍ନ ଉତ୍ତର ଦେଉଥାନ୍ତି। କିଏ କହୁଥାଏ ସେ ଅନ୍ୟମନସ୍କରେ ଗଳି ପଡ଼ିଥିବ ଓ କିଏ କହୁଥାଏ ନା, ତାକୁ କିଏ ପେଲି ଦେଇଛି। ଆଉ କିଏ କହୁଥାଏ ମୁଁ ତ ପ୍ରଥମରୁ କହୁଥିଲି ଏହି ମହଲଟି ଶ୍ରାପିତ ଅଟେ। ଏହା ଭିତରେ ଗୋଟେ ଆବାଜ ଉର୍ମିଳା କାନରେ ପଡ଼େ।
ପ୍ରଥମେ ତୋର ଛୁଆକୁ ବଞ୍ଚା, ତାପରେ ଏମାନଙ୍କ କଥା ଚିନ୍ତା କରିବୁ।
ଏହା ଶୁଣି ଉର୍ମିଳାର ମନ ପଡ଼ିଗଲା କି ସେ ତା ପୁଅକୁ ଏକଲା ମହଲ ଭିତରେ ଛାଡ଼ିକି ଆସିଛି। ସମସ୍ତେ ବାହାରେ ଅଛନ୍ତି, ଏବେ ସେ ପୁରା ଏକା। ତାପରେ ଉର୍ମିଳା ମହଲ ଭିତରକୁ ଦୌଡ଼େ। ସେ ଶୀଘ୍ର ମରି ପଡ଼ି ସିଢ଼ିରେ ଚଢ଼ି ଯାଇ ତାର ପୁଅର ରୁମ୍ରେ ପହଞ୍ଚେ। ସେଠାରେ ସେ ଦେଖେ ତାର ପୁଅ ଝରକା ଖୋଲି ଛାତରୁ ତଳକୁ ଡେଇଁବାକୁ ଯାଉଛି। ଏହା ଦେଖି ଉର୍ମିଳା ଚିତ୍କାର କରିବାକୁ ଲାଗିଲା, ବାପାରେ, ତୁ ଏ କ'ଣ କରୁଛୁ? ସେଠାରୁ ଓହ୍ଲେଇ ଆସେ, ତୁ ତଳେ ପଡ଼ିଯିବୁ। ତାପରେ ତା ପୁଅ ବୁଲି ପଛକୁ ଯାଏ। ତା ଆଖି ଏବେ ଧଳା ପଡ଼ିଯାଇଥିଲା। ସେ ଆଉ ହୋସରେ ନଥିଲା। ସେ ଡେଇଁ ପଡ଼ିଥିଲା, କିନ୍ତୁ ଠିକ୍ ସମୟରେ ଉର୍ମିଳା ଯାଇ ତାର ଗୋଡ଼କୁ ଧରି ପକାଏ। ମା ପୁଅ ଦୁହେଁ ଝରକାରେ ଝୁଲୁଥିଲେ। ତାପରେ ଶ୍ରମିକମାନେ ଯାଇ ମା ପୁଅ ଦୁଇ ଜଣଙ୍କୁ ଉଦ୍ଧାର କରନ୍ତି। ଉର୍ମିଳା କାନ୍ଦି କାନ୍ଦି କହୁଥାଏ, ମୋ ସହ ଏସବୁ କାହିଁକି ହେଉଛି? ଏ ଘରେ କ'ଣ ଅଛି? ଆଜି ମୋ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ ମୁଁ ହରାଇ ବସିଥାନ୍ତି। ତାପରେ ଗୋଟେ ବୁଢ଼ା ଶ୍ରମିକ କହେ, ଏ ମହଲ ଶ୍ରାପିତ ଅଟେ। ସମସ୍ତେ ତାକୁ ବୁଲିକି ଚାହିଁଲେ। ତାପରେ ଉର୍ମିଳା ହାତ ଯୋଡ଼ି ଅନୁରୋଧ କରି ସେ ବୁଢ଼ା ଲୋକକୁ କହେ, ମଉସା, ତମେ ଯାହା ଜାଣିଛ ପ୍ଲିଜ୍ ମୋତେ କୁହ। ତାପରେ ସେ ବୁଢ଼ା ଲୋକ ଜଣକ କହନ୍ତି, ବହୁତ ବର୍ଷ ପୂର୍ବେ ଯେତେବେଳେ ଏଠି ତୁମର ବଂଶର ରାଜା ରହୁଥିଲେ, ସେତେବେଳେ ତାଙ୍କ ରାଜକୀୟ ଗହଣା ଚୋରି ହୋଇଗଲା। ସେ ଗହଣା ରାଣୀଙ୍କର ଅମୂଲ୍ୟ ଗହଣା ଥିଲା। ସେତେବେଳେ ଫୁଲ ନାମରେ ଗୋଟେ ଚାକରାଣୀ ମହଲରେ କାମ କରୁଥାଏ। ରାଜା ଯେତେବେଳେ ଏହି ଚୋରିର ଯାଞ୍ଚ ପଡ଼ତାଲ କଲେ ଓ ପୁରା ମହଲକୁ ଖୋଜାଖୋଜି କଲେ, ସେତେବେଳେ ସବୁଯାକ ଗହଣା ସେହି ଚାକରାଣୀ ଫୁଲ ଘରୁ ବାହାରିଲା। ରାଜା ଆଗରୁ ଜାଣିଥିଲେ ଏହା ମହଲରେ ରହୁଥିବା ଭିତରେ ଲୋକଙ୍କର କାମ, କାରଣ ଚୋର ମହଲ ଭିତରକୁ ପଶିପାରିବା ଅସମ୍ଭବ। ରାଜା କିଛି ନ ଭାବି ନ ଶୁଣି ଦଣ୍ଡ ଦେଲେ। ସେ ଚାକରାଣୀ କହୁଥିଲା ସେ ନିର୍ଦ୍ଦୋଷ, କିନ୍ତୁ ତା କଥା କେହି ଶୁଣିଲେ ନାହିଁ। ରାଜା ତାକୁ ଜିଅନ୍ତା ସମାଧି ଦେଇ ଦେଇଥିଲେ। ପରେ ରାଜାଙ୍କୁ ଜଣା ପଡ଼ିଲା କି ପ୍ରକୃତରେ ସେ ଚୋର ନଥିଲା, ଚୋର ତାର ସ୍ୱାମୀ ଥିଲା। ଏକଥା ଧରା ପଡ଼ିଲା ବେଳକୁ ତାର ସ୍ୱାମୀ ପ୍ରାଣ ଭୟରେ ନିଜେ ଆତ୍ମହତ୍ୟା କରିଦେଲା, କାରଣ ସେ ଜାଣିଥିଲା ଯଦି ଜୀବନ୍ତ ଧରା ପଡ଼ିବ ତାହେଲେ ତାର ମୃତ୍ୟୁ ଭୟାନକ ହେବ। ଚାକର ଓ ଚାକରାଣୀ ମଲା ପରେ ଏହି ମହଲ ଅଶାନ୍ତ ହୋଇଗଲା। ସେ ଦୁହିଁଙ୍କର ଆତ୍ମା ଏ ମହଲକୁ ଘେରି ରଖିଲା। ରାତି ହେଲେ ମହଲରେ ଅଜୀବ ଅଜୀବ ଘଟଣା ଘଟେ। ଦିନେ ରାଜା ପାଆନ୍ତି ତାଙ୍କର କିଛି ସୈନିକମାନେ ଗୋଦାମରେ ରକ୍ତ ବାନ୍ତି କରି ମରିଯାଇଛନ୍ତି। ଏହାପରେ ରାଜାଙ୍କ ରାଣୀ ବି ସେହିପରି ମରିଗଲେ। ରାଜା ରାଣୀକୁ ବହୁତ ଭଲ ପାଆନ୍ତି। ସେ ତାଙ୍କ ପତ୍ନୀଙ୍କ ମୃତ୍ୟୁକୁ ସହି ନପାରି ନିଜ ଖଣ୍ଡାରେ ନିଜେ ବେକ କାଟି ମରିଗଲେ। ତାପରେ ଏହି ମହଲରେ ତାଙ୍କ ପୁଅ ଝିଅ ଓ ତାଙ୍କ ଭାଇ ଭଉଣୀ ସମସ୍ତେ ଏ ମହଲ ଛାଡ଼ି ଦୂରକୁ ଚାଲିଗଲେ। ସେମାନେ ଯିବା ଆଗରୁ ସବୁ ଗାଁର ପଣ୍ଡିତମାନଙ୍କୁ ଡାକି ସେ ମହଲରେ ପୂଜା ପାଠ କରି ସେ ଦୁଇଟି ଭୟାନକ ଆତ୍ମାକୁ ସେଇ ମହଲ ଭିତରେ କଏଦ କରିଦେଲେ। ସେମାନେ ଏ ପର୍ଯ୍ୟନ୍ତ ବନ୍ଦୀନ ହୋଇକି ଥିଲେ। କିନ୍ତୁ ସରକାରୀ କର୍ମଚାରୀମାନେ ଆସି ଏହି ମହଲର ସବୁ ବଖରାକୁ ଖୋଲାଖୋଲି କରି ଏଠାରେ କାମ ଆରମ୍ଭ କଲେ। ସେବେଠାରୁ ସେ ଆତ୍ମାମାନେ ଏହି ମହଲରୁ ମୁକ୍ତ ହୋଇଯାଇଛନ୍ତି। ସେମାନେ ଶାନ୍ତ ଥିଲେ, କିନ୍ତୁ ରାଜାଙ୍କର ଉତ୍ତରାଧିକାରୀ ଉର୍ମିଳାକୁ ଦେଖି ତାଙ୍କର ପ୍ରତିଶୋଧର ନିଆଁ ପୁଣି ଜଳି ଉଠିଲା। ସେମାନେ ଦୁଇ ଜଣଙ୍କୁ ନ ମାରିବା ପର୍ଯ୍ୟନ୍ତ ଶାନ୍ତ ହୋଇ ବସିବେ ନାହିଁ। ଏସବୁ କଥା ଶୁଣି ସାରିବା ପରେ ଉର୍ମିଳାର ଆଉ ଟିକିଏ ବି ସାହସ ନଥିଲା ଏଠାରେ ରହିବା ପାଇଁ। ଏହା ତାର ନୁହେଁ, ଏହା ତା ପୁଅର ଜୀବନର କଥା। ସେ ଜଣେ ମା, ଆଉ ତା ପାଇଁ ତା ନିଜ ପୁଅଠୁ ବଡ଼ ଆଉ କିଛି ବି ନୁହେଁ। ଏ ଧନ ସମ୍ପତ୍ତିର କ'ଣ କରିବ ଯଦି ତା ପୁଅ ହିଁ ତା ପାଖରେ ନଥିବ? ଉର୍ମିଳା ଆଉ ବିଳମ୍ବ ନକରି ସେଇଦିନ ସନ୍ଧ୍ୟାରେ ହିଁ ଗୋଟେ ଟ୍ୟାକ୍ସି ବୁକ୍ କରି ତା ପୁଅକୁ ନେଇ ମହଲରୁ ଚାଲିଯାଏ। ସୁପରଭାଇଜର ଯେତେ ଅଟକାଇଲା ସେ ରହିଲା ନାହିଁ। ବାଟ ପୁରା ସୁନସାନ ଥିଲା। ଉର୍ମିଳା ବୁଡ଼ୁଥିବା ସୂର୍ଯ୍ୟଙ୍କୁ ଦେଖି ଟ୍ୟାକ୍ସି ଡ୍ରାଇଭରକୁ ଗାଡ଼ିର ବେଗ ବଢ଼ାଇବା ପାଇଁ ବାରମ୍ବାର କହୁଥାଏ। ତାକୁ ଆଜି ରାତି ସୁଦ୍ଧା ବିମାନ ବନ୍ଦରରେ ପହଞ୍ଚିବାର ଥିଲା। ଡ୍ରାଇଭର ଗାଡ଼ିର ବେଗ ବଢ଼ାଏ 100କୁ ଆଣିଥିଲା। ସେତେବେଳେ ରାସ୍ତା ଆଗରେ କୋଉଠୁ କେଜାଣି ଗୋଟେ ବୃଦ୍ଧ ଲୋକ ଚାଲିଆସେ। ଡ୍ରାଇଭର ଗାଡ଼ିର ଭାରସାମ୍ୟ ହରାଇ ବସିଲା, ଯାହାଫଳରେ ଗାଡ଼ିଟି ସେ ବୁଢ଼ାକୁ ଧକ୍କା ଦେଇ ଯାଇ ଗୋଟେ ଗଛରେ ପିଟି ହୋଇଯାଏ। ଗାଡ଼ିର ହେଡ଼ଲାଇଟ୍, ୱିଣ୍ଡୋର ଝରକା ସବୁ ଭାଙ୍ଗି ଚୁନ ଚୁନ ହୋଇଗଲା। ଗାଡ଼ିର ବନେଟରୁ ଧୂଆଁ ବାହାରୁଥାଏ। ଦୁର୍ଘଟଣାରେ କାହାକୁ ବି ଏତେ ଗମ୍ଭୀର ଆଘାତ ଲାଗିନଥିଲା। ଡ୍ରାଇଭରର ଖାଲି ମୁଣ୍ଡ ଫାଟି ଯାଇଥିଲା। ଉର୍ମିଳା ଓ ତା ପୁଅକୁ ସାମାନ୍ୟ ଆଘାତ ଲାଗିଥିଲା। ସୁନସାନ ରାସ୍ତାରେ ତିନି ଜଣ ଗାଡ଼ିରୁ ଓହ୍ଲାନ୍ତି। ଉର୍ମିଳାର ପୁଅ ରଡ଼ି କରି କାନ୍ଦୁଥାଏ। ସେ ବୁଢ଼ା ଲୋକ ଜଣକ ଅଚେତ ଅବସ୍ଥାରେ ରାସ୍ତା ମଝିରେ ଶୋଇଥିଲା। ଡ୍ରାଇଭର ତାକୁ ବଞ୍ଚାଇବା ପାଇଁ ତା ପାଖକୁ ଦୌଡ଼ିଗଲା। ସେତେବେଳେ ସେ ବୃଦ୍ଧ ଲୋକଟି ହଠାତ୍ ଉଠି ନିଜେ ଠିଆ ହୋଇପଡ଼େ ଓ ତା ଚେହେରା ବଦଳି ଯାଇଥିଲା। ସେଇ ଭୟାନକ ଚେହେରା, ମୁହଁ ସାରା ଖାଲି ପୋକ ସାଲୁ ସାଲୁ। ଡ୍ରାଇଭର ଏ ଦୃଶ୍ୟ ଦେଖି ଚିତ୍କାର କରେ, ମାତ୍ର ତାର ଗଳାରୁ ଚିତ୍କାର ଖତମ ହେବା ଆଗରୁ ସେ ଆତ୍ମା ତା ବେକକୁ ବୁଲାଇ ପଛକୁ କରିଦିଏ। ଏ ଭୟାନକ ନଜାରା ଦେଖି ଉର୍ମିଳା ଓ ତାର ପୁଅ ଦୁହେଁ ଜୀବନ ବିକଳରେ ରାସ୍ତାରେ ଦୌଡ଼ିଲେ। ସେ ଅତୃପ୍ତ ଆତ୍ମା ତାଙ୍କ ପଛରେ ପଡ଼ିଗଲା। ଦୌଡ଼ି ଦୌଡ଼ି ଉର୍ମିଳା କେତେ ବାଟ ଯିବ? ସେ ଜାଣିସାରିଥିଲା ଆଜି ମୋ ମରଣ ଲେଖା। ତଥାପି ସେ ତା ସବୁ ଜୀବନ ଲଗାଇ ଦୌଡ଼ୁଥାଏ। ହଠାତ୍ ସେ ଦେଖେ ଆଗରୁ ଗୋଟେ ଜିପ୍ ଆସୁଛି, ମାତ୍ର ସେ ଜିପ୍ଟି ଗୋଟେ ପୋଲିସ ଅଫିସରର ଥିଲା। ତାକୁ ଦେଖି ଉର୍ମିଳାର ସାହସ ବଢ଼ିଯାଏ। ଉର୍ମିଳା ସେ ପୋଲିସ କର୍ମଚାରୀ ଜଣକୁ କହେ, ସାର୍, ମୋ ପଛରେ ଗୋଟେ ଭୟାନକ ଆତ୍ମା ପଡ଼ିଛି, ମୋତେ ଶୀଘ୍ର ବିମାନ ବନ୍ଦରକୁ ନେଇଯାଅ। ସେ ପୋଲିସ ଅଫିସରକୁ ଉର୍ମିଳାର କଥା ବହୁତ ଅଦ୍ଭୁତ ଲାଗୁଥିଲା।
ସେ ତାକୁ ଗାଡ଼ିରେ ବସାଇ ବିମାନ ବନ୍ଦର ଆଡ଼କୁ ବଢ଼ିଲା। ସେ ପଚାରେ, ମ୍ୟାଡ଼ାମ, କ'ଣ କହୁଥିଲେ? କିଏ ଆପଣଙ୍କ ପଛରେ ପଡ଼ିଛି? ଉର୍ମିଳା କହେ, ଗୋଟିଏ ବୁଢ଼ା ଲୋକ। ସେ ମଣିଷ ନୁହେଁ, ସେ ଜଣେ ଆତ୍ମା, ଯିଏ ମୋତେ ଓ ମୋ ପୁଅକୁ ମାରିବାକୁ ଚାହୁଁଛି। ପୋଲିସ ଅଫିସରକୁ ବିଶ୍ୱାସ ନଥିଲା। ସେ ଉର୍ମିଳାକୁ ସାନ୍ତ୍ୱନା ଦେଇ କହନ୍ତି, ଦେଖନ୍ତୁ ମ୍ୟାଡ଼ାମ, ଏବେ ଆପଣ ମୋ ଗାଡ଼ିରେ ଅଛନ୍ତି, ଆପଣ ଏବେ ପୁରା ସୁରକ୍ଷିତ। ବିମାନ ବନ୍ଦର ପାଖେଇ ହୋଇ ଆସୁଥାଏ, ସେତେବେଳେ ସେହି ବୃଦ୍ଧ ଲୋକ ଜଣକ ପୁଣି ପୋଲିସର ଗାଡ଼ି ଆଗକୁ ଆସିଗଲା। ପୋଲିସର ଗାଡ଼ି ସ୍ପିଡରେ ନଥାଏ, ତଥାପି ସେ ବୁଢ଼ା ପାଖରେ ହଠାତ୍ ସଡନ୍ ବ୍ରେକ୍ ମାରିଲା। ସେ ବୃଦ୍ଧ ଲୋକଟି ଅଭିନୟ କରି ରାସ୍ତା ଉପରେ ପଡ଼ିଯାଏ। ପୋଲିସ ଅଫିସର ବ୍ୟସ୍ତ ହୋଇ ତାକୁ ବଞ୍ଚାଇବାକୁ ଯାଉଥାଏ, ସେତେବେଳେ ଉର୍ମିଳା ତାଙ୍କୁ ଅଟକାଇଲା। ସାର୍, ମୋ କଥା ଧ୍ୟାନ ଦେଇ ଶୁଣନ୍ତୁ। ସେ ଲୋକଟି ମଣିଷ ନୁହେଁ। ଏଇ କିଛି ସମୟ ଆଗରୁ ସେ ଜଣେ ଡ୍ରାଇଭରକୁ ମୋ ଆଖି ଆଗରେ ମାରିଛି। ଆପଣ ତା ପାଖକୁ ଯାଇ ସେ ଭୁଲ ଆଉ କରନ୍ତୁ ନାହିଁ। ଅଫିସର କହନ୍ତି, ତମେ ପାଗଳ ନା କ'ଣ? ଗୋଟେ ଲୋକ ଅସୁବିଧାରେ ପଡ଼ିଛି ଆଉ ତମେ ଏମିତି କଥା କହୁଛ। ତାପରେ ଅଫିସର ବୁଢ଼ାର ପାଖକୁ ଯାଆନ୍ତି। ସେ ବୁଢ଼ା ଅଚେତ ହୋଇ ଶୋଇବାର ଅଭିନୟ କରୁଥାଏ। କିଛି ଉପାୟ ନ ପାଇ ଅଫିସର ତାକୁ କାନ୍ଧରେ ପକାଇ ଗାଡ଼ିର ପଛ ସିଟ୍ରେ ରଖିଦିଅନ୍ତି। ଏସବୁ ଦେଖି ଉର୍ମିଳା ଓ ତା ପୁଅ ଆହୁରି ଡରିଗଲେ। ଉର୍ମିଳା ତାକୁ ବାରମ୍ବାର କହୁଥାଏ, ସାର୍, ମୋ କଥା ମାନନ୍ତୁ, ଆପଣ ତାକୁ ସାଙ୍ଗରେ ନେଇ ବହୁତ ବଡ଼ ଭୁଲ କରୁଛନ୍ତି। ବିମାନ ବନ୍ଦର ପହଞ୍ଚିବାକୁ ଆଉ ମାତ୍ର ହାଫ୍ କିଲୋମିଟର ଥିଲା, ସେତେବେଳେ ସେ ବୃଦ୍ଧ ଲୋକଟି ଉଠେ ଓ ତାର ହାତ ଲମ୍ବାଇ ପୋଲିସ ଅଫିସରର ତଣ୍ଟିକୁ ପଛରୁ ଚିପିବାକୁ ଲାଗେ। ଏସବୁ ଦେଖି ଉର୍ମିଳା ଓ ତାର ପୁଅ ଚିତ୍କାର କରନ୍ତି। ସେ ଅଫିସର ଦ୍ୱାରା ଗାଡ଼ି ବାଲାନ୍ସ ବିଗିଡ଼ିଯାଏ ଓ ସେମାନେ ଯାଇ ଗୋଟେ ଗଛରେ ଗାଡ଼ିକୁ ପିଟନ୍ତି। ଜିପ୍ଟି ପୁରା ଓଲଟି ପଡ଼ିଥିଲା, ଚାରୋଟି ଚକା ଉପରକୁ ହୋଇ ଘୁରୁଥାଏ। ସେତେବେଳେ ସେ ବୁଢ଼ା ଓ ପୋଲିସ ଅଫିସର ସାମ୍ନାସାମ୍ନି ହୁଅନ୍ତି। ସେ ବୁଢ଼ା ତାର ଭୟାନକ ରୂପ ନେଇ ପୋଲିସ ଆଡ଼କୁ ଆସୁଥାଏ। ପୋଲିସ ଅଫିସର ତାକୁ ଚେତାବନୀ ଦେଇ କହନ୍ତି, ଯଦି ସେ ଆଉ ଗୋଟିଏ ପାଦ ବି ଆଗକୁ ବଢ଼ାଏ, ତାହେଲେ ସେ ତାକୁ ସୁଟ୍ କରିଦେବେ। ଏପଟେ ଉର୍ମିଳା ଓ ତାର ପୁଅ ଗାଡ଼ିରୁ ବାହାରିଲେ ଓ ଛୋଟେଇ ଛୋଟେଇ ବିମାନ ବନ୍ଦର ଆଡ଼କୁ ଦୌଡ଼ିବାକୁ ଲାଗିଲେ। ଦୂରରୁ ଉର୍ମିଳାକୁ ଗୁଳି ଫୁଟିବାର ଆବାଜ ଶୁଭିଲା। ଅଫିସର ଜଣକ ସେ ବୃଦ୍ଧ ଲୋକର ମୁଣ୍ଡରେ ଗୁଳି ମାରିଥିଲେ, କିନ୍ତୁ ସେ ବୃଦ୍ଧ ଲୋକ ଜଣକ ମଲା ନାହିଁ। ସେ ତାର ମୁନିଆ ନଖକୁ ଅଫିସରର ତଣ୍ଟି ଭିତରେ ପୂରାଇ ଦେଲା ଓ ତା ମୁଣ୍ଡ ଗଣ୍ଡିକୁ ଓପାଡ଼ି ଅଲଗା କରିଦେଲା। ବିମାନ ବନ୍ଦରରୁ ଜାହାଜ ଯିବାକୁ ବସିଥିଲା। ଠିକ୍ ସମୟରେ ଉର୍ମିଳା ସେଠାରେ ପହଞ୍ଚିଯାଏ ଓ ଜାହାଜ ଭିତରକୁ ଚାଲିଯାଏ। ଉର୍ମିଳାକୁ ନ ମାରି ପାରିବାରୁ ବିମାନ ବନ୍ଦର ବାହାରେ ଛିଡ଼ା ହୋଇ ସେ ଆତ୍ମାଟି ରାଗରେ ଚିତ୍କାର କରୁଥିଲା। ଏହି ଘଟଣା ପରେ ମହଲର କାମ ବି ବନ୍ଦ ହୋଇଗଲା। କେହି ଆଉ ରାଜି ହେଉନଥିଲେ ସେଠାରେ କାମ କରିବାକୁ। ବାଧ୍ୟ ହୋଇ ସରକାରଙ୍କୁ ସେଠାରେ କାମ ସବୁଦିନ ପାଇଁ ବନ୍ଦ କରିବାକୁ ପଡ଼ିଲା। ସେ ମହଲ ଶ୍ରାପିତ ମହଲ ବୋଲି ଏହା ଚାରିଆଡ଼େ ଚର୍ଚ୍ଚା ହେଉଥାଏ। ସେ ମହଲ ଏବେ ଅନାଥ ଓ ଅଳିଆ ହୋଇ ପଡ଼ିଛି। ଗାଁ ଲୋକ ସେଠାରେ ଗୋଟେ ବୋର୍ଡ ମାରିଛନ୍ତି। ସେଥିରେ ଲେଖା ଅଛି, ଏହି ରାଜବାଟୀ ଠାରୁ ଦୂରରେ ରୁହ, ଏହା ଶ୍ରାପିତ ଅଟେ।